ଆଜି ଏଇ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପଢ଼ିଆରିପଲ୍ଲୀ ପଞ୍ଚାୟତ ହାଟଡି ବ୍ଲକ ଅନ୍ତର୍ଗତ ପଢ଼ିଆରିପଲ୍ଲୀ ଗ୍ରାମ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଆମର ଭାରତର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରତ୍ୟେକ ରାଜ୍ୟର, ଆମର ଏଇ ଓଡ଼ିଶା ମାଟିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି, ତାଙ୍କର କାର୍ଯ୍ୟଧାରା ସ୍ୱତନ୍ତ୍ର ନିଆରା। କାରଣ ଓଡ଼ିଶାକୁ ତାଙ୍କର ନିଜର ପରିବାର ବୋଲି ସେ ଭାବିଛନ୍ତି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାରର ସଦସ୍ୟ ଭାବେ ସେ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି। ସେଥିପାଇଁ ଏ ଓଡ଼ିଶାକୁ ଏକ ବିକାଶ ପଥରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବାର, ସମଗ୍ର ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ଏ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଜନସାଧାରଣଙ୍କ ସେ ସହଯୋଗ କାମନା କରୁଛନ୍ତି ଏବଂ ସମସ୍ତଙ୍କର ଉପକାର ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ସବୁ ଲୋକଙ୍କର ଉନ୍ନତି ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା, ବିଦ୍ୟାଳୟ ରୂପାନ୍ତକରଣ ଯୋଜନା, ବସୁଧା ଯୋଜନା, ପ୍ରତି ଘରେ ଘରକୁ ଯେଉଁ ପାଇପ୍ରେ ଯେଉଁ ପାଣି ଏବଂ ବିଜୁ ସେତୁ ଯୋଜନା, ଏହିସବୁ ଯୋଜନାରେ ଆଉ ଏ ଯେଉଁ ମହାବିଦ୍ୟାଳୟକୁ ମଧ୍ୟ ରୂପାନ୍ତରିତ କରାଯାଇଛି। ଏହି ପ୍ରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରେ ଲୋକମାନେ ଲାଭବାନ ହେଉଛନ୍ତି, ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ଆମେମାନେ ଆଶା କରୁଛୁ, ଆଗାମୀ ନିର୍ବାଚନରେ ମଧ୍ୟ ଷଷ୍ଠ ଥର ପାଇଁ ଏଇଭଳି ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମଧ୍ୟ ଗାଦିକୁ ଆଣିବା ପାଇଁ ଆମେ ମଧ୍ୟ ପ୍ରୟାସ କରୁଛୁ। ବିଶେଷ କରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଆମର ଏ ପଢ଼ିଆରିପଲ୍ଲୀ ପଞ୍ଚାୟତ, ଏହାର ଜଳସେଚନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ହାତଖୋଲା ପାଣ୍ଠି କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବର୍ତ୍ତମାନ ଆମର ଦ୍ରୁତଗତିରେ କାମ ଆଗେଇ ଚାଲିଛି ଏବଂ ବିଜୁ ସେତୁ ଯୋଜନାରେ ମଧ୍ୟ 24 କୋଟି ଟଙ୍କାରେ ମଧ୍ୟ ଏକ ସାଳନ୍ଦୀରେ ମଧ୍ୟ ଗୋଟେ ପୋଲ ନିର୍ମାଣ ସରିଯାଇଛି। ଏବେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପଢ଼ିଆରିପଲ୍ଲୀ ପଞ୍ଚାୟତରେ ଯେଉଁ ଅନ୍ଧାରୀ ନାଳ ଉପରେ ମଧ୍ୟ ଏକ ସେତୁ ନିର୍ମାଣାଧୀନ ଅଛି ଏବଂ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ପଡ଼ାକୁ ମଧ୍ୟ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ଟଙ୍କା ମଞ୍ଜୁର କରିକି ଦିଆହୋଇଛି। ତେଣୁ ତାଙ୍କର ନିରାମୟ ଜୀବନ କାମନା କରୁଛୁ।
ଏ ପଢ଼ିଆରିପଲ୍ଲୀ ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ଚାଲୁ ରହିଛି ଯେ ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ସବୁ ଲୋକମାନଙ୍କୁ ସବୁ ସଚେତନ କରାହେଉଛି, ତା ବି ମଧ୍ୟ ଗୋଟିଏ ବହି ଆକାରରେ ଛପା ହୋଇଛି। ଲୋକମାନଙ୍କୁ ସଚେତନ କରାଇବା ଏ ବାବଦର ଗାଁର କେମିତି ଉନ୍ନତି ହେବ, ଏ ପଞ୍ଚାୟତର କେମିତି ଉନ୍ନତି ହେବ, ସେ ବାବଦର ସମସ୍ତେ ସହଯୋଗ କରିବେ ବୋଲି ଆମେ ମତ ପ୍ରକାଶ କରୁଛୁ। ଏବଂ 1999 ମସିହାର ଏ ପଢ଼ିଆରିପଲ୍ଲୀ ପଞ୍ଚାୟତ ଆଉ 2024ର ପଞ୍ଚାୟତ ଭିତରେ ଆକାଶ ପାତାଳ ଫରକ। ଯେତିକି ଯୋଜନା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଲୋକଙ୍କର ହିତ ପାଇଁ, ଏବଂ ତେଣୁ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଅଛୁ।
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବର୍ତ୍ତମାନ ଆରମ୍ଭ ହୋଇଛି। ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ମୁଖ୍ୟମନ୍ତ୍ରୀ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତା'ର ବର୍ତ୍ତମାନ ସବୁ ଆମର ବିଭିନ୍ନ ବିଭାଗରୁ ବିଭିନ୍ନ ପ୍ରକାରର ସବୁ ଯୋଜନା ବର୍ତ୍ତମାନ ଚାଲୁ କରାଯାଇଛି ଏବଂ ସେଇ ଯୋଜନାର କେମିତି ସୁଫଳ ମିଳୁଛି ଲୋକମାନଙ୍କୁ, ସେଇ ବାବଦରେ ସବୁ ଏସବୁ ମାନେ ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ ପ୍ରଚାର କରାଯାଉଛି। ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ସାଧାରଣ ଯେଉଁ ବଣ୍ଟନ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଏମିତି ବହୁ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ବିନା ସୁଧରେ ଋଣ ଯୋଗାଇ ଦେବା ଏବଂ ବିଭିନ୍ନ ପ୍ରକାରର ଯେଉଁ ଆମର ଉନ୍ନତିମୂଳକ କାର୍ଯ୍ୟ ସବୁ କରାଯାଉଛି, ସେଇ କାର୍ଯ୍ୟ ଗୁଡ଼ିକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଯାଉଛି ବା ଲୋକମାନେ କେମିତି ଜାଣିବେ, ସେଇଥିପାଇଁ ଏହି ଶିବିର ଆୟୋଜନ କରାଯାଇଛି।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଛି। ଆମେ ସେଠି ବହୁତ ବହୁତ SHG ମା ମାନେ ଆମର ଆସିକି ଉପସ୍ଥିତ ରହିଛନ୍ତି। ଆଉ ଆମର ନବୀନ ବାବୁଙ୍କର ଯେତିକି ବି ଯୋଜନା ସବୁ ରହିଛି, ଆମେ ସବୁ ଫଳପ୍ରଦ ପାଉଛୁ। ବିଶେଷ କରି BSKY card ହେଲା, ଆମର ଲକ୍ଷ୍ମୀ ବସ୍ ହେଲା, ମମତା ଯୋଜନା ହେଲା, ଆମର ଯେକୌଣସି ଜିନିଷ ହେଲା, ସବୁ ଆମେ ଖୁବ୍ ଶୀଘ୍ର ସବୁ ସଫଳ ଭାବରେ ପାଇପାରୁଛୁ।